ନିଜକୁ କଲେଜ ପ୍ରିନ୍ସପାଲ ପରିଚୟ ଦେଇ ସାଇବର ଠକ ଛାତ୍ରଙ୍କ ବାପାଙ୍କଠାରୁ ଠକି ନେଲେ 23,000 ଟଙ୍କା। ଏଭଳି ଠକେଇରେ ଶିକାର ହୋଇଛନ୍ତି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଖାଣ୍ଡା ପଞ୍ଚାୟତର ଲକ୍ଷ୍ମଣ ସନ୍ତା। ଲକ୍ଷ୍ମଣକୁ ଗତକାଲି 4 ଘଟିକା ସମୟରେ ଜଣେ ଅଜଣା ନମ୍ବରରୁ ଫୋନ୍ ଆସିଥିଲା। ମୁଁ ପେଣ୍ଡ୍ରାଣୀ କଲେଜର ପ୍ରିନ୍ସପାଲ କହୁଛି, ତୁମ ପୁଅର ଆଡମିସନ କରିବାର ଆଜି ଶେଷ ତାରିଖ ଅଛି ବୋଲି କହିଥିଲେ ଏବଂ କ୍ୟୁଆର୍ କୋଡ୍ ପଠାଇ କହିଥିଲେ ଯେ ଏହି କ୍ୟୁଆର୍ କୋଡ୍ରେ ଫୋନ୍ପେ ମାଧ୍ୟମରେ ଟଙ୍କା ପଇଠ କରିଲେ ତୁମ ପିଲାର ମୁଁ ଆଡମିସନ କରାଇଦେବି କହିବାରୁ ଲକ୍ଷ୍ମଣ ପ୍ରଥମେ 6569 ଟଙ୍କା ପଠାଇଥିଲେ। ପରେ ସାଇବର ଠକ ପୁଣି ଥରେ ଫୋନ୍ କରି କହିଥିଲେ ଟଙ୍କା ଆସିନି, ଆଉ ଥରେ ପଠାଇବାକୁ କହିବାରୁ ଲକ୍ଷ୍ମଣ ପୁଣି ଥରେ ସେହି କ୍ୟୁଆର୍ କୋଡ୍ରେ 6569 ଟଙ୍କା ପଠାଇଥିଲେ ଏବଂ ୟୁନିଫର୍ମ ବାବଦକୁ 5000 ଟଙ୍କା ଦେବାକୁ ପଡ଼ିବ କହିବାରୁ ଲକ୍ଷ୍ମଣ ଦୁଇଥର 5000 ଟଙ୍କା ପଠାଇଥିଲେ। ସେହିପରି ମୋଟ 23,138 ଟଙ୍କା ପଇଠ କରିବା ପରେ ଆଜି ସକାଳ 8 ଘଟିକା ସମୟରେ ପୁଣି ଫୋନ୍ କରି 2000 ଟଙ୍କା ପଠାଅ, ନହେଲେ ତମ ପୁଅର ଆଡମିସନ ହୋଇପାରିବ ନାହିଁ ବୋଲି କହିବାରୁ ଲକ୍ଷ୍ମଣ ଉମରକୋଟ ପେଣ୍ଡ୍ରାଣୀ କଲେଜରେ ପହଞ୍ଚି ପ୍ରିନ୍ସିପାଲଙ୍କୁ ଭେଟି ଜାଣିବାକୁ ପାଇଥିଲେ ଯେ ସେ ସାଇବର ଠକେଇରେ ଶିକାର ହୋଇଛନ୍ତି। ପରେ ଲକ୍ଷ୍ମଣ ବିଜୁ ଛାତ୍ର ଜନତା ଦଳର କିଛି କର୍ମୀଙ୍କ ସହଯୋଗରେ ଉମରକୋଟ ଥାନାରେ ଏନେଇ ଏତଲା ଦେଇଛନ୍ତି।
ବିଷୟ କାହିଁକି ନା ଆଜି ସକାଳୁ ସକାଳୁ ଆମର ଗୋଟେ welcome meeting ଚାଲିଥିଲା। ହଠାତ୍ ପିଲାମାନେ ଆସିକି ପହଞ୍ଚିଲେ, ଆମର ହେଡ଼୍ କ୍ଲର୍କ ପହଞ୍ଚିଲେ। ସେମାନେ ଫୋନ୍ରେ ଧରିଛନ୍ତି, ସେ ଫୋନ୍ରେ କଲ୍ ଆସୁଛି, ପଇସା ଶୀଘ୍ର ପଠା, ଶୀଘ୍ର ପଠାଅ। କ'ଣ ଦେଖିଲା ବେଳକୁ ଏଇ ଯେଉଁ ଆଡ଼ମିସନ୍ ଯେଉଁମାନେ ପାଇନାହାନ୍ତି ପିଲା ଗୁଡ଼ାକ, ସେମାନଙ୍କୁ ଆଡ଼ମିସନ୍ ଦେବି କହିକି ବାହାରୁ ଗୋଟେ ଫୋନ୍ ଆସିଛି। ଆଉ ସେଥିରେ ଗୋଟେ ପିଲାର ପାଖାପାଖି 23,000 ଟଙ୍କା ସେମାନେ ନେଇଯାଇଛନ୍ତି। ଆଉ ଦୁଇଟା ପିଲା ସେମାନେ ଅନଲାଇନ୍ରେ ଅଛନ୍ତି। ମୁଁ ନିଜେ ଠିଆ ହେଇଛି ସେଇଠି, ସେଇ ମାନେ କଲ୍ ଆସୁଛି ଯେ ପ୍ରିନ୍ସିପାଲ୍ ଆମେ କହୁଛୁ, ପଇସା ଚଞ୍ଚଳ ପଠାନ୍ତୁ ବୋଲି ଆସୁଛି। ଏଇଟା ଗୋଟେ ବହୁତ ବଡ଼ ମାନେ ଦୁର୍ଭାଗ୍ୟର ବିଷୟ। ଗରିବ ପିଲାମାନେ ଯେଉଁମାନେ ସିଟ୍ ପାଇନାହାନ୍ତି, ସେମାନଙ୍କୁ ବାହାରୁ ପ୍ରଲୋଭନ ଦେଖିକି ଏମାନେ ଟଙ୍କା ଲୁଟି ଚାଲିଛନ୍ତି। ସେଥିପାଇଁ ପିଲାମାନଙ୍କୁ ମୁଁ ସତର୍କ କରିଦେବାକୁ ଚାହେଁ ଯେ ଏଇଟା କେଉଁ କଲେଜର ପ୍ରିନ୍ସିପାଲ୍ ଏଇଟା କରିପାରିବେ ନାହିଁ, କାହିଁକିନା ସବୁ ଜିନିଷ ତାଙ୍କର ଅନଲାଇନ୍ରେ ହେଉଛି, ଆଡ଼ମିସନ୍ ହେଉଛି ଏବଂ ସବୁକିଛି ଅନଲାଇନ୍ରେ ତାଙ୍କର ପେମେଣ୍ଟ ଫେମେଣ୍ଟ ସବୁ ହେଉଛି। ଆଉ ଯେଉଁମାନେ ଏମିତି ପେମେଣ୍ଟ କରୁଛନ୍ତି, ବିଚାରା ସେମାନଙ୍କର ଦୁର୍ଭାଗ୍ୟ, ସେମାନଙ୍କ ହାତରୁ ପଇସା ଚାଲିଯାଉଛି। ସତର୍କତା ଆମେ ଜାଣିପାରୁନୁ, ଗୋଟେ ଆୱାରନେସ୍ ହେଇପାରୁନାହିଁ। କିନ୍ତୁ ନବରଙ୍ଗପୁର କଲେଜରେ ଗତକାଲି ସେମ୍ ସେମ୍ ଘଟିଥିଲା ନବରଙ୍ଗପୁରରେ, ଆଜି ଉମରକୋଟରେ ସେଇ ଜିନିଷ ଘଟିଲା। ଗତ ବର୍ଷ ବି ଏମିତି ଘଟିଛି, ପ୍ରତିବର୍ଷ ଏମିତି ଘଟି ଚାଲିଛି। ତଦନ୍ତ ମାନେ ପିଲାମାନେ ଯେତେବେଳେ, ସମସ୍ତେ ବାହାର ପିଲା, ଜଏନ୍ କରିନାହାନ୍ତି ସେମାନେ। ସେମାନେ ଯେତେବେଳେ ଆସିଲେ, ସେଇ ସମୟରେ ସେ ଲୋକଟାର ଫୋନ୍ ଆସୁଥିଲା, ସାର୍ ପଇସା ପଠାନ୍ତୁ, ଲେଟ୍ ହେଉଛି କହିକି। ମୁଁ ସେମାନଙ୍କୁ କହିଲି, ତୁମେ ଇମିଡ଼ିଏଟଲି ଥାନାକୁ ଯାଅ, ଥାନାରେ ଯାଇକି ତୁମେ ସେଇଠି ଏଫଆଇଆର୍ ଦିଅ ଆଉ ଏଇଟା ଶୁଣାଅ, କାହିଁକିନା ସେମାନେ ଟ୍ରାକିଂ କରିଦେଇପାରିବେ ଯଦି ଆସୁଛି ଯେ ଫୋନ୍ ନମ୍ବରଟା। ଆଉ ସାଙ୍ଗେ ସାଙ୍ଗେ ସେମାନେ ମାନେ କହିଲେ ଚାଲ ଥାନାକୁ ଯିବା। ସେମାନେ ଆମର ମିଟିଂ ଚାଲିଥିଲା, ସେମାନେ ଥାନା ପହଞ୍ଚି ସବୁ ରିପୋର୍ଟ ସେମାନେ ଦେଇଛନ୍ତି ସେଗୁଡ଼ାକ।
ଆଜି ସକାଳେ ଆମକୁ ଗୋଟେ ଖାଣ୍ଡା ପଞ୍ଚାୟତର ଜଣେ ଛାତ୍ର, ଯିଏକି +2 ପାଇଁ ଆବେଦନ କରିଥିଲେ ଅନଲାଇନରେ, ତାଙ୍କର 23,000 କିଛି ଟଙ୍କାର ଠକେଇ ହେଇଛି। ସେ ବାବଦରେ ସେ ଉମରକୋଟ ଥାନା ଆସିଥିଲେ ଆମ ବିଜୁ ଛାତ୍ର ଜନତା ଦଳର ସହଯୋଗ ଲୋଡ଼ିକି। ଆମେ ଉମରକୋଟ ପେଣ୍ଡ୍ରାଣୀ କଲେଜର ପ୍ରିନ୍ସିପାଲ କହୁଛୁ, ଆପଣ ପୁଅଙ୍କର ଆଡ଼ମିସନ୍ ହେଇଯିବ, ଆପଣ ଏଇ ସ୍କାନରରେ ପଇସା ପଠାନ୍ତୁ। 1000 ଟଙ୍କାର ଯେଉଁ ଠକେଇ ହେଇଛି, ତାହାର ଏଫଆଇଆର୍ ଦେବା ପାଇଁ ଉମରକୋଟ ଥାନା ଆସିଥିଲେ। ଆମର ପ୍ରଶ୍ନ ଏହା ଯେ ଯେଉଁ ଛାତ୍ର ଆସିଛନ୍ତି, ସେଟା ତାଙ୍କେ ଖାଣ୍ଡା ପଞ୍ଚାୟତର ଜଣେ ଛାତ୍ର, ତାଙ୍କ ସହିତ ଆଉ ଜଣେ ତାଙ୍କର ଅଭିଭାବକ ଆସିଛନ୍ତି, 2 ଜଣ, ଯିଏକି ଭିନ୍ନ ଭିନ୍ନ ଆଉ ଦୁଇଟି ପଞ୍ଚାୟତର। ଯଦି ଦୁଇଟା ତିନିଟା ପଞ୍ଚାୟତର ଏମିତି ଅଲଗା ଅଲଗା ଛାତ୍ରମାନଙ୍କ ସହିତ ସ୍କାମ୍ ହେଉଛି, ତାହେଲେ ଏଇଟା ଖାଲି ଦୁଇଟା ତିନିଟା ପଞ୍ଚାୟତର ନାହିଁ, ପୁରା ଉମରକୋଟ ବ୍ଲକର ଆଉ ଆମ ଅଞ୍ଚଳର ପୁରା ଯୋଉ ସାଇଟ୍ରେ ସ୍କାମ୍ ହେଇଛି, ଯୋଉଟା ସରକାରୀ ସାଇଟ୍, ସେଟା କେମିତି ଲିକ୍ ହେଲା? ଯଦି ଗୋଟେ ସରକାରୀ ସାଇଟ୍ରେ ତାଙ୍କର ଡାଟା ସୁରକ୍ଷିତ ନାହିଁ, ସେ ଡାଟା ତାଙ୍କର ସାଇବର ଫ୍ରଡ୍ ପର୍ଯ୍ୟନ୍ତ କେମିତି ପହଞ୍ଚିଲା? ଯେଉଁମାନେ ଫ୍ରଡ୍ କରୁଛନ୍ତି ସେମାନଙ୍କ ସହିତ ସେମାନଙ୍କ ପାଖକୁ କେମିତି ପହଞ୍ଚିଲା? ପୁରା ଓଡ଼ିଶା ର ସମସ୍ତ ଛାତ୍ର, ସମସ୍ତ ଆବେଦନକାରୀଙ୍କର ଡାଟା ସେଇ ଫ୍ରଡ୍ ଯେଉଁମାନେ କରୁଛନ୍ତି ସେମାନଙ୍କ ପାଖେ ପହଞ୍ଚିଥିବ। ଆଉ ଏମାନେ ଆମର ଛାତ୍ରମାନେ କିଏ ମଧ୍ୟ ଏଠି ସୁରକ୍ଷିତ ନାହାନ୍ତି। ଯୋଉ ଖାଣ୍ଡାର ଯୋଉ ଛାତ୍ର ଥିଲେ, ତାଙ୍କୁ ତାଙ୍କ ଟଙ୍କାଟା ମିଳିଯାଉ 23,000 ଟଙ୍କା, ଆଉ ତାଙ୍କର ଆଡ଼ମିସନ୍ ମଧ୍ୟ କେମିତି ସୁରୁଖୁରୁ ଭାବେ ହେଇଯିବ।
ଫୋନ୍ କରିକିନା ପ୍ରିନ୍ସିପାଲ୍ ନାଁରେ, ଆମ ଉମରକୋଟ ପେଣ୍ଡ୍ରାଣୀ କଲେଜର ପ୍ରିନ୍ସିପାଲ୍ ଅନିଲ କୁମାର ମିଶ୍ର ନାଁରେ ମୋତେ ଫୋନ୍ ଆଇଲା ସାର୍। କାଲି ଫୋନ୍ ଆଇଲାରୁ, ବାବା ତୋ ପୁଅର ଆଡ଼ମିସନ୍ ହେଇଯାଇଛି, ଆଡ଼ମିସନ୍ ଏଠି ହେବ, ତ ପଇସାଟା ମୋତେ ଆକାଉଣ୍ଟରୁ ପେ କରିଦେ ବୋଲିକିନା କହିଲା ସାର୍। ସେମିତି କହିଲାରୁ ମୁଁ ଫଟେଇଦେଲି ସାର୍। ଫଟାଇଲାରୁ ସେଇଟା ବି ଫେଲ୍ ହେଇଗଲା, ହେବ ନାହିଁ ଏଇଟା, ଆଉ ଥରେ ପଠାଇବାର ଅଛି ବୋଲାରୁ ଚାରି ଥର ପଠାଇଲି ସାର୍। ଚାରି ଥର ପଠାଇଲା ବାଦ ସେଇଟା ହେଇଗଲା ବୋଲିଲା ସାର୍। ହେଇଗଲା ବୋଲାରୁ ବାକି ପଇସା କେତେ ହେବ ସାର୍ ବୋଇଲି। ନା, ସେଇଟା ରିଟର୍ଣ୍ଣ ଆଇବ 24 ଘଣ୍ଟା ଭିତରେ ବୋଲିଲା ସାର୍। ଆଉ ସକାଳେ ବି ଫୋନ୍ ଆସିଥିଲା ସାର୍, ସେ ପଇସା ପଠାଇଲା ନ ପଠାଇଲାରୁ ତୋ ପୁଅର କ୍ୟାନସେଲ୍ ହେଇଗଲା, ଆଡ଼ମିସନ୍ ତ ହେବ ନାହିଁ, ଏବେ କ୍ୟାନସେଲ୍ କରିଦେଲି, ତୋ ପୁଅକୁ ରଖିବି ନାହିଁ, କେଉଁଠି ବି ପାଠ ପଢ଼ି ପାରିବ ନାହିଁ ତୋ ପୁଅ ବୋଲିଲା ସାର୍।
ସେଥିପାଇଁ ମୁଁ ତାଙ୍କୁ ଅଭିଲିଖିତ ଭାବରେ ମୁଁ ଇଏ ଆପ୍ଲିକେସନ୍ ଲେଖିକିନା ଦେଇଛି ସାର୍। 23,138 ଟଙ୍କା ସାର୍। ଫାଷ୍ଟ ସାର୍ ଆଡ଼ମିସନ୍ ଫିସ୍ ବୋଲିକିନା 6569 ଟଙ୍କା ସାର୍। ସେଇଟା ପଇସା ପଠାଇଲି ସାର୍। ପଠାଇଲାରୁ ନାଇଁ ବାବା, ଏଇଟା ଫେଲ୍ ହେଇଗଲା, ଲିଙ୍କ୍ ଆଉଟ୍ ହେଇଗଲା, ଆଉ ଥରେ ପଠାଇବାର ଅଛି, ଆଉ ଥରେ ପଠାଇବାର ଅଛି ବୋଲିଲାରୁ ଆଉ ଥରେ ସ୍କାନର୍ ପଠାଇଲା ସାର୍। ସ୍କାନର୍ ପଠାଇଲାରୁ ଆଉ ଥରେ 6569 ଟଙ୍କା ପଠାଇଲି, ସେଇଟା ହେଇଗଲା ବୋଲା ସାର୍। ତାପରେ ୟୁନିଫର୍ମ ଫିସ୍ଟା ବାନ୍ଧିବାକୁ ପଡ଼ିବ ବୋଇଲା ସାର୍, ଆଉ ଥରେ ଫୋନ୍ କରିକିନା ସାଙ୍ଗେ ସାଙ୍ଗେ ଏକା ସାର୍। ତାପରେ ମୁଁ 5000 ଟଙ୍କା ସେଇଟା ଆଉ ସ୍କାନର୍ ପଠାଇଲାରୁ 5000 ଟଙ୍କା ପଠାଇଲି ସାର୍। ପଠାଇଲାରୁ ସେଇଟା ଫେଲ୍ ହେଇଗଲା ବୋଲିଲା। ଆଉ ଥରେ ପଠାଇଲି 5000 ସାର୍, ସେଇଟା ହେଇଗଲା ବୋଲିଲା। ଆଉ ସକାଳେ ଆଜି ଆଇଲା ଫୋନ୍ଟା ସାର୍, ଆଉ ଥରେ 5 6669, 569 ଟଙ୍କା ସେଇଟା ଆଇଲାରୁ ନା ସେଇଟା ତ ଏବେ ଦେଇପାରିବି ନାହିଁ ସାର୍, କାଲି ତ ଚାରିଥର ପଇସା ପଠାଇଛି ସାର୍। ମୁଁ ତ କେତେ ବିଶ୍ୱାସ ଯୋଗୁଁ ମୁଁ ପଇସା ପଠାଇଲି ସାର୍, ଆପଣ ଆମ ପେଣ୍ଡରାଣୀ ଉମରକୋଟ କଲେଜର କଲେଜ ଲେକ୍ଚର ବୋଲିକିନା ମୁଁ ପଇସା ପଠାଇଲି ସାର୍, ଏତିକି ବିଶ୍ୱାସରେ ପଠାଇଲି, ଆଉ ଏବେ ମୁଁ ଡାଉଟ୍ କାହିଁକି କହିବି ସାର୍ ବୋଲିଲି। ସେତିକି କହିଲାରୁ ନା ତୋ ପୁଅ ଆଡ଼ମିସନ୍ ହେବ ନାହିଁ, କ୍ୟାନସଲ୍ କରିଦେଲି, କେଉଁଠି ବି ଜାଣି କରିପାରିବୁ ନାହିଁ ବୋଲିକିନା କହିଲା ସାର୍। ହେଲେ କେମିତି କରିବି ସାର୍ ଏଇଟା ଆପଣ କୁହନ୍ତୁ, ପ୍ରଶାସନ କୁହନ୍ତୁ ସାର୍ ଆପଣ।
ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।